ବର୍ତ୍ତମାନ ସ୍ଥିତିରେ ଦୁର୍ଘଟଣା ଅତି ସାଧାରଣ ହୋଇଯାଇଛି। ବେପରୁଆ ଭାବରେ ଗାଡ଼ି ଚଳାଇବା ଯୋଗୁଁ ଚାଲିଯାଉଛି ଅନେକ ଜୀବନ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ଟାଉନସିପ୍ ଛକଠାରେ ଟ୍ରାକ୍ଟର ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ଡେରାବିଶ ଗ୍ରାମର ଦୁର୍ଗାଚରଣ କାମିଲା। ଦୁର୍ଗାଚରଣ ଟାଟା କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ଦୀର୍ଘ ଦିନ ହେବ ନାଲକୋର ଗିରିଙ୍ଗସ୍ଥିତ ଗାୟତ୍ରୀ ନଗରରେ ପରିବାର ସହ ରହିଆସୁଥିଲେ। ରବିବାର ଛୁଟି ଥିବା କାରଣରୁ କୌଣସି ଘରୋଇ କାର୍ଯ୍ୟରେ ବାହାରକୁ ଯାଇଥିବା ବେଳେ ଫେରିବା ସମୟରେ ନାଲକୋ ଟାଉନସିପ୍ ଛକ 1 ନମ୍ବର ଗେଟ୍ ନିକଟରେ ଥିବା ପରିବା ଦୋକାନରୁ ପରିବା ଦର ପଚାରିବା ବେଳେ ଏକ ନମ୍ବର ବିହୀନ ଟ୍ରାକ୍ଟର ଦ୍ରୁତ ଗତିରେ ଆସି ଦୁର୍ଗାଚରଣଙ୍କୁ ଧକ୍କା ଦେଇଥିଲା। ଏହାସହ ଟ୍ରାକ୍ଟରଟି ତାଙ୍କ ଉପରେ ମାଡ଼ି ଯାଇଥିଲା। ଆହତ ଅବସ୍ଥାରେ ଦୁର୍ଗାଚରଣ ନିଜେ ଉଠି ତାଙ୍କ ସମ୍ପର୍କୀୟଙ୍କୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ଅନ୍ୟ ଜଣେ ବ୍ୟକ୍ତି ତାଙ୍କୁ ତୁରନ୍ତ ପାଖରେ ଥିବା ନାଲକୋ ଚିକିତ୍ସାଳୟକୁ ନେଇଯାଇଥିଲେ। କିଛି ସମୟ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାର ସମ୍ବନ୍ଧରେ ମୃତକଙ୍କ ସମ୍ପର୍କୀୟ ନାଲକୋ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।